ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁନ୍ ମାସରେ ଧନୁ ରାଶିର ସ୍ଥିତି କ'ଣ ରହିବ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଜାଣିନେବା ଯେ ଜୁନ୍ ମାସରେ ଗୁରୁ ଶୁଦ୍ଧି ରହୁନାହିଁ ଏବଂ ରବି ଶୁଦ୍ଧି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ରହୁଛି। ପୁନଶ୍ଚ ସଂକ୍ରାନ୍ତି ପର ଦିନଠାରୁ କିଛି ଦିନ ରହିବ। ତେଣୁ ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଚନ୍ଦ୍ରଙ୍କର ଶୁଭାଶୁଭକୁ ନେଇ କରିପାରିବେ। ଯଦି ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି ଦେଖିବା, ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରବି ସଞ୍ଚରଣ କରିବେ ଏବଂ 15 ତାରିଖ ଦିନଠାରୁ ରବି ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମଙ୍ଗଳ ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 22 ତାରିଖ ଦିନଠାରୁ କର୍କଟ ରାଶିରେ ତାଙ୍କ ନିଚ ରାଶିରେ ସଞ୍ଚରଣ କରିବେ। ବୁଧ ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ସଞ୍ଚରଣ କରିବେ ଏବଂ 19 ତାରିଖ ଦିନଠାରୁ ଯିଏକି କର୍କଟ ରାଶିରେ ସଞ୍ଚରଣ କରିବେ। ଶୁକ୍ର ଯିଏକି ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ ଶନିଦେବ ଏବଂ କେତୁ ଯିଏକି ଧନୁ ରାଶିରେ ସଞ୍ଚରଣ ପ୍ରାୟତଃ କରୁଛନ୍ତି ଏବଂ ବୃହସ୍ପତି ବକ୍ରଗତ ସ୍ଥିତି ହେଇ ବିଛା ରାଶିରେ ସଞ୍ଚରଣ କରୁଛନ୍ତି ଏବଂ ରାହୁ ତାଙ୍କ ଉଚ୍ଚସ୍ଥ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରୁଛନ୍ତି। ମୋଟାମୋଟି ଭାବେ ଯଦି ଆମେ ଫଳାଫଳକୁ ଆନାଲିସିସ୍ କରିବା, ପ୍ରାୟତଃ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ସମସ୍ୟା ଲାଗି ରହିଛି। ମୁଖ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ଏବଂ କର୍ମକ୍ଷେତ୍ରକୁ ନେଇ ସମସ୍ୟା ପ୍ରାୟତଃ ଲାଗି ରହୁଛି। ଯଦି ଶନିଙ୍କର ସ୍ଥିତି ଦେଖିବା, ଶନି ପ୍ରାୟତଃ ଜନ୍ମ ରାଶିରେ ରହି, ଯାହାକି ଶନି 7.5 ଚାଲୁଅଛି, ସ୍ୱାସ୍ଥ୍ୟ ସମସ୍ୟାଟାକୁ ଗୁରୁତ୍ୱ କରିବା ସହିତ ମୁଖ୍ୟତଃ କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତି ଚେଷ୍ଟା କରୁଛନ୍ତି କର୍ମ କରିବା ପାଇଁ, ସେ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେଉଛି। ଯେଉଁ କାର୍ଯ୍ୟ ଆଜି ହେବା କଥା ସିଏ 2-3 ଦିନ ପରେ ହେଉଛି। ଏମିତି ସମସ୍ୟା ଦେଇ ବିଭିନ୍ନ କ୍ଷେତ୍ରରେ ଗତି କରୁଛନ୍ତି। ଏବଂ ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ପାରିବାରିକ ଜୀବନ ହେଉ, କୌଣସି ନା କୌଣସି ସମସ୍ୟା ଦେଇ ଗତି କରୁଛନ୍ତି। ମୁଖ୍ୟତଃ ଯଦି ଦେଖିବା, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ବେଶୀ ପୀଡ଼ିତ ରହୁଛନ୍ତି ଏବଂ କୌଣସି ନା କୌଣସି କାରଣରୁ ମେଡ଼ିକାଲକୁ ଯିବା ଆସିବା ଲାଗି ରହୁଛି। ବିଶେଷ କରି ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ଅଣ୍ଟା ଜନିତ କିଛି ସମସ୍ୟା, ଆଣ୍ଠୁଗଣ୍ଠି ଜନିତ କିଛି ସମସ୍ୟା ଏବଂ ପେଟ ଜନିତ ସମସ୍ୟା ଏବଂ ଡାଇବେଟିସ୍ ଜନିତ ସମସ୍ୟା ଲାଗି ରହିଛି। ଏହାଛଡ଼ା ଜୁନ୍ ମାସ 15 ତାରିଖ ପରଠାରୁ ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କିଛି ସତର୍କ ସମୟ ଆସିଛି। ସେମାନେ ମଧ୍ୟ ତାଙ୍କ ଦେହ ପାର ଯତ୍ନ ନେବେ ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ମେଡ଼ିସିନ ଖାଇବା ସହିତ ଚେକଅପ୍ ନିୟମିତ ଭାବେ କଲେ ତାଙ୍କର ଯାହା ବି କିଛି ବିପଦ ରହିଛି ସେଥିରୁ ସେ ନିଶ୍ଚିତ ଭାବେ ଦୂରୀଭୂତ ହେବେ। ଏବଂ ମାନସିକ ଯନ୍ତ୍ରଣା, ରାହୁଙ୍କର ଦୃଷ୍ଟି ଧନୁରାଶି ପ୍ରତି ରହିଛି ଏବଂ ଶନିଦେବ ବସୁଛନ୍ତି, କେତୁ ବସୁଛନ୍ତି, ମଙ୍ଗଳଙ୍କର ଦୃଷ୍ଟି ବି ରହୁଥିବାରୁ ମାନସିକ ଚାପରେ ଧନୁରାଶି ପୀଡ଼ିତ ରହୁଛି। ଚାକିରି କଥା ଯଦି ଦେଖିବା, ଚାକିରି କ୍ଷେତ୍ରରେ ଏ ମାସ କିଛି ନୂତନ ସଫଳତା ଦେବ। କାରଣ ଚାକିରି କ୍ଷେତ୍ରରେ ଯିଏକି ଶୁକ୍ରଦେବ ନିଜେ ଚାକିରିର ଭାଗ୍ୟ, ସେ ତାଙ୍କ ନିଜ ସ୍ୱରାଶିରେ ରହିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟିରେ ରହିବେ। ଚାକିରି କ୍ଷେତ୍ରରେ ଯଦି ଆପଣ ନୂତନ ଚାକିରି ଚେଷ୍ଟା କରୁଛନ୍ତି, ଏ ମାସ ଆପଣଙ୍କ ସପକ୍ଷରେ ଯିବା ପାଇଁ ରହିଛି। ଏବଂ ଯଦି ଦେଖିବା, କୌଣସି ନା କୌଣସି କାରଣରୁ ଭାଗ୍ୟ ଦେବ ଆପଣଙ୍କର ପଥରୋଧ କରୁଛନ୍ତି। ଭାଗ୍ୟଦେବ ଯିଏକି ଏ ରାଶି ପାଇଁ ଯଦି ଦେଖିବା, ରବି ଯିଏକି ଷଷ୍ଠସ୍ଥ ହେବେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ, ଭାଗ୍ୟ ଆପଣଙ୍କୁ ସହାୟତା ନ କରିପାରେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଅସଫଳତା କିଛି କିଛି ମିଳିପାରେ। ପିତାଙ୍କ ଦେହ ପାକୁ ନେଇ ସମସ୍ୟା ଲାଗି ରହିବ। କିନ୍ତୁ ଜୁନ୍ ମାସ 15 ତାରିଖ ପରଠାରୁ ଭାଗ୍ୟ କ୍ଷେତ୍ରରେ କିଛି କିଛି ସଫଳତା ମିଳିବ, ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ସଫଳତା ନୁହେଁ। ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ଯେଉଁମାନେ ସେୟାର ମାର୍କେଟ କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି ସେମାନେ ଦେଖି ଚାହିଁ ଇନଭେଷ୍ଟ କରନ୍ତୁ। କାରଣ ବୁଧ ମଙ୍ଗଳଙ୍କର ଯୋଗ ବେଳେବେଳେ ଆପଣଙ୍କର ବୁଦ୍ଧି ହଜାଇ ଦିଏ। ଆପଣ ଭୁଲରେ ନିବେଶ କରି ପରବର୍ତ୍ତୀ ସମୟରେ ମନ ଦୁଃଖ କରିପାରନ୍ତି ବା ପଶ୍ଚାତାପ କରିପାରନ୍ତି। ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ନୂତନ କିଛି ଆଶା ଆପଣଙ୍କ ମନରେ ପୂର୍ବ ମାସରେ ଯାହା ଥିଲା ଏ ମାସରେ ସେଥିରେ କିଛି ନୂତନତ୍ୱ ସଞ୍ଚାରଣ ହେବ। କାରଣ ନିଜ ସ୍ୱରାଶିରେ ଯେହେତୁ ବୁଧ ସଞ୍ଚରଣ କରିବେ, କିଛି କିଛି ଶୁଭ ଫଳ ନିଶ୍ଚିତ ଭାବେ ଆପଣଙ୍କୁ ଦେବେ। ଯେଉଁମାନେ ଟ୍ରେଡିଂ ଇତ୍ୟାଦି ବିଜନେସ୍ କରୁଛନ୍ତି ସେ କ୍ଷେତ୍ରରେ ନିଶ୍ଚିତ ଭାବେ ତାଙ୍କୁ ସଫଳତା ମିଳିବ। ଯେଉଁମାନେ ମାର୍କେଟିଂ ଜବ୍ ହେଉ ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ସଫଳତା ରହିଛି। ବାଣିଜ୍ୟ ବ୍ୟବସାୟ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଆଶାନୁରୂପେ ଲାଭ ସେଇ ଅନୁସାରେ ଆପଣଙ୍କୁ ମିଳିବ ନାହିଁ। ଯଦି ଦେଖିବା ମୁଖ୍ୟତଃ ଚାକିରି ଜୀବନ ଭଲ ରହୁଥିବା ବେଳେ ବ୍ୟବସାୟ ଜୀବନ ତା ତୁଳନାରେ କିଛି କିଛି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ପ୍ରାୟ ଲାଗି ରହିବ। ଏବଂ 19 ତାରିଖ ପରଦିନ ଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଟିକେ ଦେଖି ଚାହିଁ ଇନଭେଷ୍ଟ କରନ୍ତୁ, କାରଣ ବୁଧଦେବଙ୍କର ଗମନ ଯିଏକି ଅଷ୍ଟମ ଭାବକୁ ହେଇଯିବ, ଅର୍ଥାତ୍ କର୍କଟ ରାଶିକୁ ହେବ ଏବଂ ଯାହାକି ମଙ୍ଗଳଙ୍କ ସହିତ ଯୋଗ ଜୁନ୍ ମାସ 22 ତାରିଖ ଦିନଠାରୁ ହେବ। ତେଣୁ ଏଇ ଯେଉଁ ସମୟ ପ୍ରାୟତଃ ମାସର ଶେଷ ଯେଉଁ ସପ୍ତାହଟା, ସେଇ ସମୟରେ ଟିକେ ବିଜନେସ୍ ଯେଉଁ କରୁଛନ୍ତି ଆପଣ ଦେଖି ଚାହିଁ ଇନଭେଷ୍ଟ କରିବେ, ଯାହାକି ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବେ ଯିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ କିଛି କିଛି କଳହପୂର୍ଣ୍ଣ ହେଇପାରେ, କୌଣସି ମାନସିକ ଦୁଶ୍ଚିନ୍ତା ଲାଗିପାରେ। କିନ୍ତୁ ଯେଉଁମାନଙ୍କ ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି ଖରାପ ରହିଛି ଦାମ୍ପତ୍ୟ ଜୀବନକୁ ନେଇ, ସେମାନେ ବିଶେଷ ବହୁତ ଅସୁବିଧା ଭୋଗ କରିବେ। କାରଣ ରାଶିଫଳ ଦ୍ୱାରା ସମ୍ପୂର୍ଣ୍ଣ ଭାଗ୍ୟଫଳ କେବେ ନିର୍ଦ୍ଧାରଣ କରାଯାଏ ନାହିଁ, କାରଣ ବର୍ତ୍ତମାନର ଗ୍ରହକୁ ଚଳନକୁ ନେଇ ରାଶିଫଳ କୁହାଯାଏ। ତେଣୁ ଯେଉଁମାନଙ୍କର ସ୍ଥିତି ଖରାପ ରହିଛି ଜନ୍ମ ଜାତକରେ, ଇଏ ଯେଉଁ ଗ୍ରହମାନଙ୍କର ଯୋଗ ଯଦି ଦେଖିବା, ସପ୍ତମ ଭାବରେ ରାହୁ ରହୁଛନ୍ତି ଏବଂ ମଙ୍ଗଳ ରହୁଛନ୍ତି ଏବଂ ଧନୁ ରାଶିରେ ଶନି କେତୁ ରହୁଛନ୍ତି, ସେମାନଙ୍କର ପ୍ରାୟତଃ ଦୃଷ୍ଟି ରହୁଛି ସପ୍ତମ ଭାବକୁ। ତେଣୁ ଦାମ୍ପତ୍ୟ ଜୀବନର ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବ। ବା ପ୍ରାୟତଃ ଯେଉଁମାନେ ଛାଡ଼ପତ୍ର ଇତ୍ୟାଦି କ୍ଷେତ୍ରରେ ତାଙ୍କର ସମସ୍ୟା ଲାଗି ରହିଛି, ଛାଡ଼ପତ୍ର, ଇଏ ଗୋଟେ ସମୟ ବହୁତ ଖରାପ ସମୟ ରହିଛି ସେମାନଙ୍କ ପାଇଁ। କିନ୍ତୁ ଯେଉଁମାନଙ୍କର ଭଲ ସ୍ଥିତି ରହିଛି ସେମାନଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ। ଏବେ ଯଦି ଲଭ୍ ଆଫେୟାର୍ସ କଥା ଦେଖିବା, ଲଭ୍ ଆଫେୟାର୍ସ କ୍ଷେତ୍ରରେ କିଛି କିଛି ସମସ୍ୟା ଦେଇ ଗତି କରିବେ। ତେଣୁ ଦେଖି ଚାହିଁ ଆପଣଙ୍କ ପାର୍ଟନର ସହିତ କଥାବାର୍ତ୍ତା କରିବା ସହିତ ଉତ୍ତମ ସମ୍ପର୍କ ରଖିଲେ ଆପଣଙ୍କର ଏଇ ମାସଟି ବହୁତ ଭଲ ଯିବ। ବିଶେଷ କରି ଯଦି ଦେଖିବା, ଉଚ୍ଚ ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ନିଶ୍ଚିତ ଭାବେ ଲାଗି ରହିବ। ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଜୁନ୍ ମାସ 20 ତାରିଖ ପରଠାରୁ କିଛି କିଛି ସେଥିରେ ବୃଦ୍ଧି ହେବାର ଯୋଗ ରହିଛି। ମାତ୍ର ଆପଣଙ୍କର ପାଠ କ୍ଷେତ୍ରରେ କୌଣସି ନା କୌଣସି ଫିକିଲ ମାଇଣ୍ଡ ରହିବ, ପାଠ ଯେଉଁ ଅନୁସାରେ ପଢ଼ିବା କଥା ସେଇ ଅନୁସାରେ ପାଠ ମନେ ରହିବ ନାହିଁ। ତେଣୁ ପରିଶ୍ରମ ତ ନିଶ୍ଚିତ ଭାବେ ଅଧିକ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। ଏବଂ ଯେଉଁମାନେ ଅକଲ୍ଟ ସାଇନ୍ସ ପଢ଼ୁଛନ୍ତି, ଅର୍ଥାତ୍ ଜ୍ୟୋତିଷ, ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ଶିଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆଣିଦେବ ଏଇ ଯେଉଁ ସମୟ ରହିଛି ଶିକ୍ଷା କ୍ଷେତ୍ରରେ। ଏ ତ ଥିଲା ମୋଟାମୋଟି ଭାବେ ବୃଷ ରାଶି, ସରି, ଧନୁ ରାଶିର ସ୍ଥିତି। ଏବେ ତାରିଖ ଗୁଡ଼ିକ ଦେଖିବା। ଯଦି ତାରିଖ ଗୁଡ଼ିକ ଦେଖିବା, ପ୍ରଥମ କଥା ହେଉଛି 5, 6 ତାରିଖ ଦିନ ଚନ୍ଦ୍ର ଗ୍ରହଣ ଯୋଗରେ ରହୁଥିବାରୁ ତେଣୁ ଆପଣ ସେଇଦିନ କୌଣସି ବ୍ୟବସାୟକୁ ନେଇ ନୂତନ କାର୍ଯ୍ୟ କରନ୍ତୁ ନାହିଁ ବା ସ୍ୱାମୀ ସ୍ତ୍ରୀଙ୍କୁ ନେଇ କିଛି କିଛି ମତ ପାର୍ଥକ୍ୟ ଦେଖାଯାଇପାରେ, ସେଥିପ୍ରତି ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏବଂ ଦେଖିବା ଯଦି 7, 8 ତାରିଖ ଦିନ ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହୁଛି, ଯାହାଫଳରେ ସେ ଦିନମାନ ମଧ୍ୟ ଟିକେ ଶରୀରକୁ ନେଇ ଯତ୍ନବାନ କରନ୍ତୁ, ଗାଡ଼ି ଘୋଡ଼ା ଇତ୍ୟାଦି ଚଳାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। କିନ୍ତୁ ଯଦି ଦେଖିବା 11, 12, 13, 14 ତାରିଖ ଦିନ ବହୁତ ଭଲ ସମୟ ରହିଛି। କର୍ମ କ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ରହିବ ଏବଂ ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ, ଚାକିରି କ୍ଷେତ୍ରରୁ ମଧ୍ୟ ଲାଭବାନ ହେବାର ଯୋଗ ରହିଛି। ଯଦି ଦେଖିବା 15, 16 ତାରିଖ ଦିନ ଯଦି ବାହାରକୁ କିଛି ବୁଲାବୁଲି କରିବାକୁ ଚାହୁଁଛନ୍ତି ବା ଯିବାକୁ ଚାହୁଁଛନ୍ତି, ସେ ତାରିଖ ଦିନ ଗୁଡ଼ିକ ବହୁତ ଭଲ ରହିଛି, ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବେ ଯିବ ଏବଂ ଦୂରଯାତ୍ରା କରି ବହୁତ ଆନନ୍ଦ ମଧ୍ୟ ପ୍ରାପ୍ତ କରିବେ। 18, 19 ତାରିଖ ଦିନ ଯଦି ଦେଖିବା, ମୁଖ୍ୟତଃ ଶାପିତ ଯୋଗ ସୃଷ୍ଟି ହେଉଥିବାରୁ ବା ବିଶ୍ୱ ଯୋଗ ଯେଉଁ ରହିଛି ଆମର ଚନ୍ଦ୍ର ଏବଂ ଶନିଙ୍କୁ ନେଇ ସୃଷ୍ଟି ହେଉଥିବାରୁ ଏବଂ କେତୁ ଶନିକୁ ନେଇ ଗ୍ରହଣ ଯୋଗ ସୃଷ୍ଟି ହେଉଥିବାରୁ ମାନସିକ ଦୁଶ୍ଚିନ୍ତା, ଶରୀରକୁ ନେଇ କିଛି ପ୍ରଭାବ ଶରୀର ଉପରେ ପଡ଼ିପାରେ। ତେଣୁ ସେ ଦିନମାନ ଈଶ୍ୱରଙ୍କୁ ଡାକି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବେ ସଫଳତା ରହିବ। ଏ ତ ଥିଲା ବିଶେଷ ତାରିଖ ଗୁଡ଼ିକ, ଯେଉଁ ତାରିଖ ଗୁଡ଼ିକ ଆପଣ ବିଶେଷ ଭାବେ ଧ୍ୟାନ ଦେବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା ଲାଗି ରହିଛି, ପ୍ରାୟତଃ ଶାରୀରିକ ସମସ୍ୟା କିଛି କିଛି ଲାଗି ରହିଛି, କର୍ମକୁ ନେଇ ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ସମସ୍ୟା ଲାଗି ରହିଛି, ତେଣୁ ଶନିଦେବଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ପାଖରେ ଶନି ମନ୍ଦିର ଅଛି, ଶନିଙ୍କୁ ମଧ୍ୟ ଦର୍ଶନ କରିବା ସହିତ ଶନିଙ୍କର ଗାୟତ୍ରୀ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ବୁଲା କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ଯେଉଁ ବିଡ଼ମ୍ବନା ରହିଛି ତାହା ଦୂରୀଭୂତ ହେବ। ଏବଂ ଯଦି ଦେଖିବା, ସୂର୍ଯ୍ୟ ଦେବ ଯେହେତୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା କିଛି ସୃଷ୍ଟି କରିବେ, ତେଣୁ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବେ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।